ଜିନିଷ ପାଇଁ ଆସିଥିଲୁ ଗାଁ ଭିତରକୁ, ଯାଉଛୁ ରୁମକୁ।
ହାଡ଼ ଚୋବେଇବି।
କୁକୁଡ଼ା ଛୁଆ ବାରି ଦେଖୁଛ ଗୋଟେ ଗୋଟେ କୋଉ ଭଳିଆ ହେଇଛି, ପୁରା ଗ୍ରୀନି ଗ୍ରୀନି ବାରି। ଏପଟେ ଘର ତିଆରି ଚାଲିଛି। ବାରି ଦେଖୁଛନ୍ତି, ଏପଟେ ବାରି ଗୁରା ମସ୍ତ ମସ୍ତ। ଏଇଟା ହେଉଛି ଗାଁ ଭିତର। ସେଠି ଅଛି ଯୋଉ ଭଙ୍ଗା।
ଅଛି।
ଖାଲି ଗାଈ ଗାଈ ଗାଈ।
ନାହିଁ।
ଦୁଆର ଦେଖ ଗାଈ। ହଁ, ଆଜି ବୁଢ଼ା ଦୋକାନ ଖୋଲିନି। ଡନ୍ ଦିଟା ବାଡ଼ିଆ ବାଡ଼ି ହେବା ଷ୍ଟାର୍ଟ ହେଲା। ଏ କଣ କିରେ, ଷ୍ଟାର୍ଟ ହେଲା, ଆମେ ପଳେଇଲୁ।
ସିଏ ଦେଖିଲା ବେଳକୁ ମୁଁ ଲେଖିକି ପଠେଇଛି ଗ୍ରୁପରେ ଫୋର୍ ଚ୍ୟାନେଲରେ, ମୋତେ ଦେଖିଲା ବେଳକୁ ମୋ ସାଙ୍ଗ ପଠଉଛି ଏଇଟା ଏଇଟ୍ ଚ୍ୟାନେଲ।
ଆଜି ମସ୍ତ ଦେଖାଯାଉଛି ଭିଉଟା।
ପୁରା ସାଙ୍ଗେ ସାଙ୍ଗେ ମୋତେ ଫଟୋ ପଠେଇଲା, ମୁଁ ଦେଖିଦେବି ଜାଣିଲି ଏଇଟା ଭାବୁଛି ଡିବିଆଟା।
କୁଆଡ଼େ ଦେଖ କୁକୁଡ଼ା ଛୁଆ ଟିଆଁ ଟିଆଁ ବୁଲୁଛନ୍ତି ସବୁ ଯାହା ଖାଲି।
ମୁଁ ନିଜେ ତାକୁ ଟେଷ୍ଟ କରିଛି।
କୁକୁଡ଼ା ଭାଡ଼ି ବି ମସ୍ତ ହେଇଛି।
ସେଠୁ କହିଲା ପରେ ସେଠୁ ଭାଇ ଲଗେଇଲି, ମୁଁ ତମକୁ କୋଉ ଚ୍ୟାନେଲ କେତେ ଚ୍ୟାନେଲ ଦେଇଛ?
ସବୁ କୁକୁଡ଼ା ଉପରେ।
ନା।
ଏଇଠି ଦେଖ ଭିଉଟା। ଯିବୁ କିରେ ଆମ ଘରକୁ ଯିବୁ? ଆ ଯିବୁ ଆ।
ଗାଡ଼ି ନମ୍ବର ଅଛି।
ନାଇଁ, ଭୟ କରୁନାହାନ୍ତି। ଆଲା କୋଉ କୁକୁଡ଼ା ହେଇଥିଲେ ଦୌଡ଼ିଥାନ୍ତା ଏଇନା। ଭିଉ ପୁରା ମସ୍ତ ମସ୍ତ ଭିଉ।
ଗଲା ପରେ ମା ଯୋଉ ଗାଣ୍ଡି ଗୋଟେ ଗଲା ପରେ ମା ଯୋଉ ସମସ୍ତେ ଗାଣ୍ଡି ଥୋଇଦେବି ଗୋଟେ ବାଣ୍ଡ ଗ୍ରୁପ କରିଦେବି, ଗୋଟେ କିଛି ନାହିଁ।
କଥା ହେଇକି ମୁଁ
ଗୋଟେ ପୁରୁଣା ପିଲା ସେ ଗ୍ରୁପ କରିଛି, ନୂଆ ପିଲା।
ଅଧା ଡ୍ୟୁଟି କରିକି ବୁଲୁଛୁ ଆସିକି ଟିକେ ଆଉ।
ଦେବି ନାହିଁ, ଯାଉଛି।
ଚାରିଆଡ଼େ ଭିଉ ଦେଖୁଛୁ ଟିକେ ଆଉ।
ବହୁତ ଜଲ୍ଦି ଯାଉଛି।
ପାଣି ମାଡ଼ି ଯାଇଥିଲା ବିଲ ସବୁ ଏଇଭଳିଆ ଅଛି।
ଧାନ ରୁଆ ରୁଇ ସରିଯାଉଛି, ଧାନ ରୁଆ ରୁଇ କରୁନୁ।
କମ୍ପାନୀ ଠିକ୍ ଗଲେ ଦେଖେଇବି ସେପଟ ରୋଡ଼ର ଭିଉ।
କେବେ ସରିବ?
ହାଲିଆ ହେଇଗଲି, ଆଉ ଚାଲିପାରୁନି।